ପ୍ରାଣୀ ସମ୍ପଦ ମନ୍ତ୍ରୀ ଘୋଷଣା କରିଦେଲେ ଯେ ଏଣିକି ମିଡ୍ ଡେ ମିଲ୍ରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 200 ଗ୍ରାମ ଲେଖାଏଁ କ୍ଷୀର ଦିଆଯିବ। ପକେଟରେ ନାହିଁ ଧନ, ପୁଅ ବାହାଘରେ ମନ। ବଡ଼ ବଡ଼ ଲମ୍ବା ଚଉଡ଼ା କଥା ବିଜୁଳି ଭଳିଆ କହିବ। ମୋ ସାନ ଭାଇ ବାବୁ ସିଂ ଗୋଟେ ଠେଙ୍ଗା ବାହିନୀ କରିଦେଇଛି ଏଠି। ଠେଙ୍ଗା ବାହିନୀକୁ ସରକାର ଏବଂ ପୋଲିସ କମିଶନର ଆଇନ ଶୃଙ୍ଖଳାକୁ ଆଉଟସୋର୍ସ କରିଛନ୍ତି। ଯଦି ସରକାର ଅପାରଗ, ନୀତି ନିୟମ ବଳରେ କାର୍ଯ୍ୟକାରୀ କରିବାର ଶକ୍ତି ନାହିଁ ମୁଖ୍ୟମନ୍ତ୍ରୀଙ୍କର, ସେ କଥା ସେ ଏଇଠି ଆସି ଆନାଉନ୍ସମେଣ୍ଟ କରନ୍ତୁ। ଶୀତଳ ଭଣ୍ଡାର କେତେଟା କରିଛ? ଗୋଦାବରୀଶ ସ୍କୁଲ କଥା କହୁଥିଲ, ଗୋଟାଏ ସ୍କୁଲ କରିଛ? ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ମନ୍ତ୍ରୀ ଭାବେ ଅଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପାଇଁ ଉତ୍ତରଦାୟୀ। ଆଇନ ଶୃଙ୍ଖଳା ପାଇଁ ପୋଲିସ ଏବଂ ଅନ୍ୟ ସରକାରୀ ସଂସ୍ଥା ଅଛନ୍ତି। ଅଛନ୍ତି ନା ନାହିଁ? ମାନିବ ନା ନାହିଁ? କିନ୍ତୁ ଭୁବନେଶ୍ୱରରେ ମୋ ସାନ ଭାଇ ବାବୁ ସିଂ ଗୋଟେ ଠେଙ୍ଗା ବାହିନୀ କରିଦେଇଛି ଏଠି। ଠେଙ୍ଗା ବାହିନୀକୁ ସରକାର ଏବଂ ପୋଲିସ କମିଶନର ଆଇନ ଶୃଙ୍ଖଳାକୁ ଆଉଟସୋର୍ସ କରିଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଉଟସୋର୍ସ ଟୁ ଠେଙ୍ଗା ବାହିନୀ ଇନ୍ ଭୁବନେଶ୍ୱର। ଏବଂ ଆମ ରାଜ୍ୟରେ ଏକ ନୂତନ ସରକାରୀ ନୀତି, ଯାହା କୌଣସି ସମ୍ବିଧାନ କିମ୍ବା ନୀତି ନିୟମରେ ନାହିଁ। ମୁଁ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛି, ମୁଁ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛି, ଏ ବିଷୟରେ ଉଭୟ ସରକାର ଓ ପୋଲିସ ଯେପରି ଭାବରେ ମୁହଁରେ ତୁଣ୍ଡି ବାନ୍ଧି ଦେଇଛନ୍ତି ବୋଲି ଅନ୍ୟ ସହରରେ ଶାସକ ଦଳର ଏଇ ବିଧାୟକମାନେ ଠେଙ୍ଗା ବାହିନୀ ମ୍ୟାଡାମ ତିଆରି କରିବେ। This is the fascist take over rehearsal ହେଉଛି। ତା ଛଡ଼ା ସଂସ୍କୃତି ଓ ପରମ୍ପରାକୁ ଠେଙ୍ଗା ବଳରେ ନିଜ ଇଚ୍ଛା ଅନୁସାରେ ଚଳାଇବାକୁ ତୁମକୁ କିଏ ଅଧିକାର ଦେଲା? କିଏ ତମକୁ ଅଧିକାର ଦେଲା? ଯଦି ସରକାର ଅପାରଗ, ନୀତି ନିୟମ ବଳରେ କାର୍ଯ୍ୟକାରୀ କରିବାର ଶକ୍ତି ନାହିଁ ମୁଖ୍ୟମନ୍ତ୍ରୀଙ୍କର, ସେ କଥା ସେ ଏଇଠି ଆସି ଆନାଉନ୍ସମେଣ୍ଟ କରନ୍ତୁ। ମୁଁ ଏ ପବିତ୍ର ଗୃହରେ ରାଜ୍ୟବାସୀଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି ଯେ ଇଏ ତ ଅୟମାରମ୍ଭ ଏମାନଙ୍କର ରୂପ କଥନୀ କରନୀ ଭିତରେ। ଆଗକୁ କ'ଣ ହେଉଛି ଦେଖନ୍ତୁ। ରାଜ୍ୟବାସୀ କ'ଣ ଖାଇବେ, କ'ଣ ପିନ୍ଧିବେ, କେମିତି ଜୀବନଯାପନ କରିବେ, ଏପରି ଠେଙ୍ଗା ବାହିନୀ ମାନେ ନିଷ୍ପତ୍ତି ନେବେ। ସେ ଦିନ ଦୂର ନାହିଁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ କିମ୍ବା ବିହାର ପରି ଯଦି ଶ୍ରାବଣ ମାସରେ ଆମିଷ ଖାଇବେ, ଠେଙ୍ଗା ପାହାର ଆପଣଙ୍କ ପିଠିରେ ପଡ଼ିବ। ପୁରା ରାଜ୍ୟକୁ ଗୈରୀକରଣ କରିବାର ଯେଉଁ ଯୋଜନା ଆରମ୍ଭ ହୋଇଛି, ତା କେତେ ପର୍ଯ୍ୟନ୍ତ ଯିବ ଦେଖିବାକୁ ବାକି ରହିଲା। ତାକୁ ଆମେ ବିରୋଧ କରିବୁ, ଏଟା ମନେ ରଖନ୍ତୁ। ସେଇଠି ମୁଁ କହିବି ମ୍ୟାଡାମ, ସୁପ୍ରିମକୋର୍ଟ ପ୍ରୋନାଉନ୍ସମେଣ୍ଟ କଲେ, ଏ ରାଜ୍ୟ ସରକାର ଶୋଇଛନ୍ତି। ପ୍ରିଜନ ରିଫର୍ମସ ହବ, social justice should be given in prisons. କ'ଣ କରିଛନ୍ତି ସରକାର? ସରକାରଙ୍କ ବିଷୟ କିଛି କହିଲେ ନାହିଁ ରିପୋର୍ଟରେ ରାଜ୍ୟପାଳଙ୍କର। Justice delivery system has come to a grinding halt in this state. ସେ ବିଷୟରେ ତ ଗୋଟାଏ ପଦ କହିଲେ ନାହିଁ। ତେଣୁ ମୁଁ ନିବେଦନ କରିବି ମ୍ୟାଡାମ, ବର୍ତ୍ତମାନ ସରକାର କିପରି ଚାଲିଛି ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। କହିବା ବଡ଼ ମୁସ୍କିଲ। ଇଏ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଇଏ ପଘା ପିଣ୍ଡା ଷଣ୍ଢ ଭଳିଆ ବୁଲୁଛନ୍ତି। ଇଏ କାହାକୁ ମାନିବା ପାଇଁ ନାହାନ୍ତି। Chain of command broken, chain of command is broken. ମନ୍ତ୍ରୀ ଓ ସଚିବଙ୍କ ମଧ୍ୟରେ କିଛି ତାଳମେଳ ରହୁନାହିଁ। ଅନେକ ନୀତିଗତ ନିଷ୍ପତ୍ତି ବିନା କ୍ୟାବିନେଟରେ ମୁଖ୍ୟମନ୍ତ୍ରୀଙ୍କ ସହମତିରେ ହେଉନାହିଁ। ଉଦାହରଣ ସ୍ୱରୂପ ମାନ୍ୟବର ମନ୍ତ୍ରୀ, ପ୍ରାଣୀ ସମ୍ପଦ ମନ୍ତ୍ରୀ ଘୋଷଣା କରିଦେଲେ ଯେ ଏଣିକି ମିଡ୍ ଡେ ମିଲ୍ରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 200 ଗ୍ରାମ ଲେଖାଏଁ କ୍ଷୀର ଦିଆଯିବ। କହିଛନ୍ତି ନା ନାହିଁ? ହଁ ନା ନାହିଁ? ଏ ଘୋଷଣା କରିବା ପୂର୍ବରୁ ସେ ନିଜ ବିଭାଗର ବଜେଟକୁ ଦେଖିଛନ୍ତି? ସେ ବଜେଟ ହେଲା 168। ଆରେ, ପକେଟରେ ନାହିଁ ଧନ, ପୁଅ ବାହାଘର ମନ। 168 କୋଟି, 168 କୋଟି। ମୋ ପୁଅ ନାହିଁ, ପୁଅ ନା ଗୋପାଳିଆ ନାହିଁ, ମୂଳରୁ ଇଏ ନାହିଁ। 168 କୋଟି 84 ଲକ୍ଷ ଟଙ୍କା। ଯୋଜନା ପାଇଁ ଅତି କମରେ 900 କୋଟି ଟଙ୍କା ଦରକାର। ପକେଟରେ ନାହିଁ ଧନ, ପୁଅ ବାହାଘରେ ମନ। ବଡ଼ ବଡ଼ ଲମ୍ବା ଚଉଡ଼ା କଥା ବିଜୁଳି ଭଳିଆ କହିବ। ତା ବ୍ୟତୀତ ଏଥିପାଇଁ ଆବଶ୍ୟକ କ୍ଷୀର ଓଡ଼ିଶାରେ ଉତ୍ପାଦନ ହେଉଛି ତ? ଯଦି ଆପଣ କରିପାରିଲେ ତେବେ ଆପଣଙ୍କ ଜୋତାକୁ ନେଇ ବୁଲିବି। କ୍ଷୀର ଉତ୍ପାଦନ କରିପାରିବ? ତମର ଯୋଉ ଗାଈ, ଯୋଉ ମହିଷୀ ତମ ରାଷ୍ଟ୍ରପତି ଆଣିକିନା ଦେଲେ।
ତାକୁ ତମେ କେତେ ଦେଲଣି ତମ ଜିଲ୍ଲାରେ ବିଜୁଳି ଭାଇ? ଆଗାମୀ ବଜେଟରେ ଦେଖାଯିବ ଏଥିପାଇଁ ସରକାର କେତେ ପ୍ରାବଧାନ କରିଛନ୍ତି। ଆଉ 2 ଦିନ ପରେ ଧରା ପଡ଼ିବ। Cat will be out of the bag. ଏମିତି ଅନେକ ଅବାନ୍ତର କଥା ମାନ୍ୟବର ମନ୍ତ୍ରୀମାନେ କହି ବୁଲୁଛନ୍ତି। Chain of command is broken. ଲୋକେ ବୀତସ୍ପୃହ। ଦ୍ୱିତୀୟରେ ସୁଭଦ୍ରା ଏବଂ ଧାନ କିଣା ଏତେ ସମୟ ଉତ୍ସର୍ଗ କରିଛନ୍ତି ଯେ ଅଲଗା ଗୁଡ଼ିକ କିଛି ହେଇପାରିଲାନି। କାମଧେନୁ ଯୋଜନାରେ କେତେ ଗାଈକୁ ଦେଇଛ? ଆରେ ତାଲିକା କାହିଁ ଦେଖା। ବର୍ଷ ସରିଗଲା, ପେଟ ଫୁଲେଇଛ, ମଲା ଛୁଆ ଜନ୍ମ ହବ। ହଁ, ଶୀତଳ ଭଣ୍ଡାର କେତେଟା କରିଛ? ଗୋଦାବରୀଶ ସ୍କୁଲ କଥା କହୁଥିଲ, ଗୋଟାଏ ସ୍କୁଲ କରିଛ? ଗୋଦାବରୀଶ ଗୋଟାଏ ସ୍କୁଲ କରିଛ? ମତେ କୁହ ନାହିଁ। ସେଇ ଆଉ 24 ବର୍ଷର କଥା ଚଳିବ ନାହିଁ। ଦୈତାରୀ ଜେନା ମଲେ, ଭାଗବତ ମଲ୍ଲିକ ମଲେ, କୈଳାସ ଚନ୍ଦ୍ର ଧଳ ମଲେ, ବନମାଳୀ ପେଣ୍ଠେଇ ମଲେ, ଦେବରାଜ ମଲ୍ଲିକ ମଲେ, ଭଗବାନ ପ୍ରଧାନ ମଲେ, କୈଳାସ ପ୍ରଧାନ ମଲେ, କୃତିବାସ ସ୍ୱାଇଁ ମଲେ, ଲେଟ୍ ମଣିଭଦ୍ର ମହାନ୍ତି ମଲେ, ରତ୍ନାକର ଭୋଇ ମଲେ, ମେଘନାଥ ଦଳବେହେରା ମଲେ, ଇନ୍ଦ୍ରଜିତ ଛାଟୋଇ ମଲେ, ଅଶୋକ ପରିଡ଼ା ମଲେ, ଈଶ୍ୱର ରେଡ୍ଡି ମଲେ, ଗଣେଶ ବିଷୋୟୀ ମଲେ। ଆଙ୍କ ଅମର ଆତ୍ମା ସଦ୍ଗତି ହେଉ ମୁଁ ପ୍ରାର୍ଥନା କରୁଛି। କିନ୍ତୁ ଏମାନେ ଯୋଉ ପାପ କରିଛନ୍ତି, ଏଇ ଯୋଉ ପରିବାର ଗୁଡ଼ିକର କଥା ତାଙ୍କ ବେକରେ ପଡ଼ିବ। ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ କରିଥିଲେ ଯେ ଯେତେ ସ୍କୁଲ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଇଯାଇଛି ତାକୁ ଖୋଲିଦବ। କେତେଟା ଖୋଲିଛ? କେତେଟା ଖୋଲିଛ ସାର୍? ତମେ ଖୋଲ, ତମେ କର।
ମାନ୍ୟବର ବିଧାୟକ, please address to the chair. ନୀରବତା ରକ୍ଷା କରନ୍ତୁ।
ମହୋଦୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଲେ କନିଷ୍ଠ ଶିକ୍ଷକ ନିଯୁକ୍ତି ସମୟରେ 20,000ରୁ ଖାଲି ପଦବୀ, ଫାଙ୍କା ପଦବୀ ପୂରଣ ନିମନ୍ତେ ସରକାରକୁ ନିର୍ଦ୍ଦେଶ ଦେଇଥିଲେ। ଏଇ ଦିଗରେ ସରକାରଙ୍କ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଆଉ 10,000 ପାଇଁ ଲୋକ ସୂଚନା ଡିପାର୍ଟମେଣ୍ଟରୁ ବାହାର କରିଛ, କେତେ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଲ? ପୂର୍ବ ସରକାର ସମୟରେ ଯାହା ହେଇଥିଲା, ତାପରେ ଯୋଉ ତମେ ଆନାଉନ୍ସମେଣ୍ଟ କଲ, ତାକୁ ତ ଏପର୍ଯ୍ୟନ୍ତ କଲ ନାହିଁ। ଗତ ସରକାରଙ୍କ ଶାସନ ସମୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ଚୁକ୍ତିଭିତ୍ତିକ ପରିବର୍ତ୍ତେ ଯୋଜନା ଭିତ୍ତିକ କରାଯାଇଥିଲା। ତମେ ତାକୁ ତ ଷ୍ଟିକ୍ କଲ ନାହିଁ, ଓଲଟେଇ ଗଲ କାହିଁକି? କାହିଁକି? ଆଉ ଇଆଡ଼େ କହୁଛ ପିଏମ୍ ଶ୍ରୀ। ପିଏମ୍ ଶ୍ରୀ କେବେ ହେଇଥିଲା? ଲଞ୍ଚିଂ କେବେ ହେଲା? ତମେ ଟିକେ ନିଜ ସାହିତ୍ୟକୁ ଦେଖିନିଅ। ତା ଆଗରୁ ତମେ ଏଠି କରିଦବ। ତମେ କେନ୍ଦ୍ର ବଜେଟରେ ତାକୁ ସାଙ୍କସନ କଲ ନାହିଁ, ଲଞ୍ଚିଂ କଲେ ଏବେ। ତମେ କହୁଛ 8 ମାସରେ କଣ ହେଲା? ଏବଂ କିଏ କହୁଛି? କିଏ କହୁଛି? ତମେ ନିଜ ମନକୁ କାହିଁ କହୁଛ? ଏବଂ ଯୋଉମାନେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ଅହଙ୍କାର ନୁହଁ, ତମ ଅହଙ୍କାର ରହିବ କି ନାହିଁ ତମେ ଦେଖିବ।